ବ୍ରାହ୍ମଣୀ ନଦୀ ଆଣିଛି ବନ୍ୟା ବିଭୀଷିକା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ ବହୁ ଗାଁ ଗଣ୍ଡାକୁ ବୁଡ଼ାଇ ଦେଇଛି ବ୍ରାହ୍ମଣୀ ନଦୀର ବନ୍ୟା ପାଣି। ସବୁଠାରୁ ସାଂଘାତିକ ସ୍ଥିତି ଉପୁଜିଛି କୁଳସାହି ଆଶ୍ରମ ସ୍କୁଲରେ। ସ୍କୁଲକୁ ଚାରିପଟୁ ବନ୍ୟା ପାଣି ଘେରି ରଖିଛି, ପ୍ରଖର ସୁଅ ଛୁଟୁଛି। ଆବାସିକ ସ୍କୁଲ ହୋଇଥିବାରୁ ପ୍ରାୟ 250 ଛାତ୍ରଛାତ୍ରୀ ଜଳବନ୍ଦୀ ହୋଇ ରହିଛନ୍ତି। ସ୍କୁଲ ହତା ବାହାରକୁ ଯାଇପାରୁନାହାନ୍ତି। ସ୍କୁଲ ଭିତରେ ଅଣ୍ଟାଏ ଉଚ୍ଚର ପାଣି ରହିଛି। ଛୋଟ ଛୋଟ ପିଲାମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତାରେ ଅଛନ୍ତି ଅଭିଭାବକ। ପ୍ରଶାସନ ଖାଦ୍ୟପେୟ ଯୋଗାଉଛି, କିନ୍ତୁ ଚାରିପାଖରେ ପାଣି ଘେରି ରହିଥିବାରୁ ପିଲାମାନଙ୍କୁ ଜ୍ୱର, ଥଣ୍ଡା ସହ ଚର୍ମ ରୋଗ ସଂକ୍ରମିତ କରିଛି। ଡାକ୍ତରୀ ଟିମ୍ ସ୍କୁଲରେ ପହଞ୍ଚି ଚିକିତ୍ସା କରୁଛନ୍ତି। ପାଣିର ସୁଅ ଥିବାରୁ ପିଲାମାନଙ୍କୁ ଉଦ୍ଧାର କରାଯାଇ ପାରିବ ନାହିଁ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଦେଇଛନ୍ତି।
ଇଏ ହେଉଛି ଆବାସିକ ବିଦ୍ୟାଳୟ। ଗତକାଲିଠାରୁ ଏଠି ଏଇଭଳି ଭାବରେ ପାଣି ରହିଛି। ଆପଣ ଦେଖିପାରୁଥିବେ, ଆଣ୍ଠୁଏ ପର୍ଯ୍ୟନ୍ତ ମୋର ପାଣି ଏଠି ରହିଛି ଏବଂ ଏଇ ଯେଉଁ ରହିଛି ଟଏଲେଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି। ପାଣି ପିଇବା ପାଣି ଯେଉଁ ବ୍ୟବସ୍ଥା ତାହା ମଧ୍ୟ ପୁରା କେଉଁଠି ନା କେଉଁଠି ବୁଡ଼ିକି ରହିଛି। ଏପଟେ ଦେଖିପାରୁଥିବେ, ଇଏ ହେଉଛି ଟଏଲେଟ୍ର ଚିତ୍ର।
ଚାରିଆଡ଼େ କେବଳ ପାଣି ଆଉ ପାଣି। ସ୍କୁଲ ପରିସରରେ ଲହଡ଼ି ମାରୁଛି ବ୍ରାହ୍ମଣୀ ନଦୀର ବନ୍ୟା ଜଳ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର କୁଳସାହି ଆଶ୍ରମ ସ୍କୁଲରେ ସାଂଘାତିକ ସ୍ଥିତି। ବିଗତ 2 ଦିନ ହେବ ସ୍କୁଲ ଭିତରେ ପାଣି ପଶିଯିବା ଯୋଗୁଁ 250 ଜଣ ଛାତ୍ରଛାତ୍ରୀ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଟ୍ୟାପ୍ରୁ ବାହାରୁଛି ଗୋଳିଆ ପାଣି। ପାଇଖାନା ଭିତରେ ବନ୍ୟାଜଳ ପଶିଯାଇଥିବାରୁ ଶୌଚ ହେବା ପାଇଁ ଅସହ୍ୟ କଷ୍ଟ ଭୋଗୁଛନ୍ତି ଛାତ୍ରଛାତ୍ରୀ। 100ରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର ଗୋଟିଏ ଟଏଲେଟ୍ ଥିବାବେଳେ ଛାତ୍ରମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଚୁଲିରେ ପାଣି ପଶିଯିବାରୁ ଠିକ୍ ଭାବେ ରନ୍ଧା ଖାଦ୍ୟ ମଧ୍ୟ ମିଳୁନାହିଁ। ଏପଟେ ନଦୀର ଜଳସ୍ତର ବଢ଼ୁଥିବାରୁ କୁମ୍ଭୀର ଓ ବିଷାକ୍ତ ସାପଙ୍କ ଭୟ ଘାରିଛି। ପିଲାଙ୍କ ସୁରକ୍ଷାକୁ ନେଇ କ୍ୟାମେରା ଆଗରେ ନେହୁରା ହୋଇ କାନ୍ଦୁଛନ୍ତି ଅଭିଭାବକ।
ଶୁଣିଥିଲି ଯେ ଏପଟେ ବଢ଼ି ପାଣି ମାଡ଼େଇ, ଭଲ ମନ୍ଦ ମାଡ଼େଇ, ହେଲେ ଇଏ ଯେଉଁ ପରିସ୍ଥିତି ହେଇଛି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ମୋର ଏତିକି ବି ଯଦି ଜଲ୍ଦି କେମିତି କ'ଣ ଆଣିକି ଆମ ପିଲାମାନଙ୍କୁ ଆମ କତିରେ ଦିଅନ୍ତୁ। ଖାଲି ଆମ ପିଲାମାନଙ୍କୁ ନୁହଁ, ଯେଉଁ 300 ପିଲା ଅଛନ୍ତି ସମସ୍ତଙ୍କୁ କେମିତି କ'ଣ ଉଦ୍ଧାର କରିକି ଯେଉଁ ଜାଗାରେ ଉଚ୍ଚ ସ୍ଥାନରେ ରଖିବାକୁ କ'ଣ କେମିତି ସେଇଟା ଟିକେ ବ୍ୟବସ୍ଥା ସାର୍ କରନ୍ତୁ ଜଲ୍ଦି।
ଯେଉଁ ସବୁ ଟ୍ୟାପ୍ ଘରେ ଅଛି ସେଥିରୁ ସବୁ ଗୋଳିଆ ପାଣି ବାହାରୁଛି, ଆଉ ଟ୍ୟୁବୱେଲ୍ ସବୁ କଳା କଳା ପାଣି ବାହାରୁଛି। ଖାଦ୍ୟ ପାନୀୟ ଜଳ ପାଇଁ ବି ଅସୁବିଧା ହେଉଛି। ଆଉ ଖାଦ୍ୟ ପାଇଁ ଆମର ଯେଉଁ ଚୁଲି ଘରେ ଅଛି ସେଠି ପାଣି ପଶିଯାଇଛି, ସେଥିପାଇଁ ବହୁତ ଅସୁବିଧା ହେଉଛି। ପିଲାମାନେ ଉପରେ ରହିଛନ୍ତି, ଲାଟ୍ରିନ୍ ବାଥରୁମ୍ରେ ବି ଆମକୁ ପରିସ୍ରା ଯିବା ହେଉ କିମ୍ବା ଯେଉଁଠି ଆମେ ତଳେ ଆଡ଼ଜଷ୍ଟ ହେଇଯାଉଥିଲେ ଉପରେ ଏବେ ଟିକେ ଅସୁବିଧା ହେଉଛି।
ସାର୍, ଲାଟ୍ରିନ୍ରେ ସାର୍ ପାଣି ଫାଣି ପଶିଯାଇଛି ସାର୍, ଝାଡ଼ା ଫାଡ଼ା ଯାଇପାରୁନୁ।
କ'ଣ ଖାଇଛ?
ଭାତ, ଡାଲି ଆଉ ଆଳୁ ଭର୍ତ୍ତା।
କେତେବେଳେ ଖାଇଥିଲ?
9ଟା ଖଣ୍ଡେ।
ଜଳବନ୍ଦୀ ପରିସ୍ଥିତି ଭିତରେ ପିଲାଙ୍କୁ ରୋଗ ସଂକ୍ରମଣର ଆଶଙ୍କା ବଢ଼ିଯାଇଛି। ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଏକ ମେଡିକାଲ ଟିମ୍ ସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ବହୁ ଛାତ୍ରଛାତ୍ରୀ ଥଣ୍ଡା, ଜ୍ୱର ଓ ଚର୍ମ ରୋଗରେ ପୀଡ଼ିତ ଥିବା ଜଣାପଡ଼ିବା ପରେ ସେମାନଙ୍କୁ ଔଷଧ ଦିଆଯାଇଛି। ରବିବାର ପ୍ରଶାସନ ପକ୍ଷରୁ ପିଲାମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ସୋମବାର ପାଣି ସ୍ଥିର ଥିବା କହି ସ୍ଥାନାନ୍ତର ପ୍ରକ୍ରିୟାକୁ ବନ୍ଦ ରଖାଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ପିଲାମାନଙ୍କୁ ଉଦ୍ଧାର କରା ନଗଲେ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ଗ୍ରାମବାସୀ କହିଛନ୍ତି।
ବଡ଼ ବିଲ୍ଡିଂ ଅଛି ଯେଉଁଥିରେ କି ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ଅଛି। ତ ସେଇ ବିଲ୍ଡିଂରେ ସେମାନଙ୍କୁ ସିଫ୍ଟିଂ କରାଯାଇଛି ଇଣ୍ଟୁ ସେଫର ଇଏ। ପାଣିଟା ଗ୍ରାଉଣ୍ଡ ଫ୍ଲୋରରେ ବି ପହଞ୍ଚି ନାହିଁ। ସିଫ୍ଟିଂ କରିବାଟା ପସିବଲ୍ ନୁହଁ, ଯେହେତୁ ବହୁତ ସେଠି ସୁଅ ରହୁଛି। ତେଣୁ ସେଇଟା ଆମର ଅଫିସିଆଲ୍ସ ମାନେ ଅଛନ୍ତି ଆଉ ମନିଟର କରୁଛନ୍ତି।
ପାଣି ପାଇଁ କାଛୁ କୁଣ୍ଡିଆ ହେଇପାରେ, କିନ୍ତୁ ଥଣ୍ଡା ଜ୍ୱର ତ ସାଧାରଣତଃ ହୁଏ ସମସ୍ତଙ୍କର ପିଲାଙ୍କର ଏଇ ସମୟରେ। ତେଣୁ ବନ୍ୟା ପାଣିଟା ଆସି ବର୍ଷା ଫର୍ଷା ହେଇ ସେ ଥଣ୍ଡା ଜ୍ୱର ସମସ୍ୟା ଯାହା ବେଶୀ ଅଛି, ଆଉ ସେମିତି କିଛି ସମସ୍ୟା ନାହିଁ।
ଏବେ ତାଙ୍କୁ ଯାଞ୍ଚ କରିକି ଔଷଧ ଦିଆଯିବ ସମସ୍ତ?
ଆଜ୍ଞା, ଏବେ ଆମେ ଯେଉଁ ଟିମ୍ ଆସୁଛୁ ଆମେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଯାହା ଆବଶ୍ୟକ ଔଷଧ ଦେଉଛୁ।
କାଲିଠୁ ତ ପାଣି ହେଇଯାଇଛି, ଗୋଟାଏ ଦିନ ହେଲାଣି ପିଲା ରହିଛନ୍ତି ଘରେ। ଆଉ ସ୍ୱାସ୍ଥ୍ୟଗତ ଭଲ ଅଛି ସବୁ।
ଆଚ୍ଛା, ଖାଇବା ପିଇବା ସବୁ?
ଖାଇବା ପତ୍ର ସବୁ ବି ଠିକ୍ ଅଛି। ଲାଟ୍ରିନ୍ ଟିକେ ଯେହେତୁ ତଳ ଫ୍ଲୋର ଲାଟ୍ରିନ୍ ସୁବିଧା ଟିକେ ରହୁନି ଆଉ ପୁଅ ପିଲାଙ୍କର, କିନ୍ତୁ ଝିଅ ପିଲାମାନଙ୍କର ଭଲ ଅଛି।
ପାଣି ସ୍ଥିର ଅଛି ସତ, ହେଲେ ବିପଦ କମିନାହିଁ। ଭୋକ, ଶୋଷ ଓ ରୋଗ ସାଙ୍ଗକୁ କୁମ୍ଭୀର ଏବଂ ସାପର ଭୟ ଭିତରେ କୁଳସାହି ଆଶ୍ରମ ସ୍କୁଲରେ ଫସି ରହିଛନ୍ତି 250 ଜଣ ଛୋଟ ଛୋଟ ପିଲା।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ କୁଳସାହି ଗାଁରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।